ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜେନ୍ ସବୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ସୋମବାର। ତ ସକାଳୁ ଉଠିକି ମୁଁ ଆଗେ ମାନେ ପିଠା, ତରକାରୀ, ଭାତ, ଡାଲି, ଶାଗ ଭଜା, ଛୁଇଁ ଆଳୁ ଭଜା ଏମିତି ସବୁ କରିସାରିଲିଣି। ବହୁତ ବ୍ୟସ୍ତ, ବହୁତ ବହୁତ ହେଲାଣି। ଯେହେତୁ ଖରା ହେଉଛି, ପେଟ ପୁରା ଗରମ ହେଇଯାଉଛି ଟିକେ। ମାନେ 10ଟା ବେଳେ, ଆଗରୁ 10ଟା 10:30 ଖାଇଲେ ଠିକ୍ ଅଛି, ଏବେ 10ଟା ବାଜିଗଲା ମାନେ ଦେହ ଭଲ ଲାଗୁନି, ମାନେ ଗରମ, ପେଟ ଗରମ ହେଇଯାଉଛି। ତ ଚାଲନ୍ତୁ ଯିବା ଦେଖିବା। ଆଜି ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ତ ଚାଲନ୍ତୁ ଯିବା ଦେଖିବା ଆଜି ଦିନ କେମିତି ଚାଲିଛି।
ତାପରେ ସାଙ୍ଗମାନେ, ମୁଁ ସବୁ କାମ ସାରି ଦେଇକି ଆସିଲି ଟିକେ ବ୍ରେକଫାଷ୍ଟ କରିବାକୁ। ହଜବେଣ୍ଡ ବି ଘରେ ଥିଲେ ଆଉ ସିଏ ବି ଖାଇସାରିଥିଲେ ସେତେବେଳକୁ, ଆଉ ମୋର ସବୁ କାମ ପ୍ରାୟ ସରିଯାଇଥିଲା। ତ ଆପଣମାନେ ଜାଣିଥିବେ, ଯଦି ଘରର ସବୁ କାମ ସରିଯାଇଛି, ଆପଣ ଟିକେ ରିଲାକ୍ସରେ ବସିକି ଖାଇପାରିବେ। ନହେଲେ ଆପଣ ଯଦି ମାନେ ଘର କାମ ଥିବ ନା, ଖାଇବାକୁ ଜମା ବି ଇଚ୍ଛା ହୁଏନି। ପୁଣି ତରତର ହେଇକି ଖାଇକି ଯାଇକି ପୁଣି କାମ କରିବାକୁ ପଡ଼େ। ତ ତାଠୁ ବେଟର୍ ଘର କାମ ସାରି ଦେଇକି ଖାଇବ। ତ ସବୁ ଲେଡ଼ିଜ୍ ମାନଙ୍କର ସେମ୍ ପ୍ରୋବ୍ଲେମ୍। କିନ୍ତୁ ଆଉ ଗୋଟେ କଥା ବି, ଯଦି ନିଜ ଦେହକୁ ନିଜେ ନ ଜଗିବ, ଘର କାମ ଏମିତି 4-5 ଦିନ କରିବ, ତାପରେ ଦେହଟା ଯେତେବେଳେ ଖରାପ ହେଇଯିବ, ସେତେବେଳେ ମାନେ ସବୁ କାମ କରିବାକୁ ଆଉ କେହି ବି ନଥିବେ, ସବୁ କାମ ସେମିତି ପଡ଼ିକି ରହିବ। ତ ତାଠୁ ସବୁଠୁ ବେଷ୍ଟ ହେଉଛି ନିଜ ଦେହକୁ ଜଗିକି ତାପରେ ଯାଇକି ଖାଇକି ମାନେ ଘରର କାମ କରିବ। ସେଇଟା ହିଁ ସବୁଠୁ ବେଷ୍ଟ ମୁଁ କହିବି। ଏମିତି ନାହିଁ ଯେ ଆପଣ ବିନା ଖାଇବା ପିଇବା ଛାଡ଼ି ଦେଇକି ଘରର କାମ ହିଁ କରୁଥିବେ। ତ ସେ ଯାହା ବି ହଉ, ଆଜି ଏମିତି ହେଇଗଲା, ତ ମୁଁ ଖାଇ ଦେଇଥିଲି। ତାପରେ ଦେଖନ୍ତୁ, ମୁଁ ଦହି ବସେଇଛି। ଆକ୍ଚୁଆଲି ଆମର କ୍ଷୀର ଆସୁଥିଲା, ତ କ୍ଷୀର ବହୁତ ବଳି ଯାଇଥିଲା, ତ ଘରେ ଦହି ବସେଇ ଦେଇଥିଲି। ତ ଘର ଦହି ମାନେ ଆପଣମାନେ ଜାଣିଛନ୍ତି, ମାନେ ବହୁତ ଟେଷ୍ଟି ଆଉ ଛୁଆମାନଙ୍କ ପାଇଁ ବି ବହୁତ ଭଲ। ତ ସେଥିପାଇଁ ମୁଁ ଏବେ ଝିଅ ପାଇଁ ବାହାର କରିଦିଏ। ଝିଅକୁ ବହୁତ ପସନ୍ଦ ଘରର ଦହି, ମାନେ ଯେଉଁଟା ଘରେ ବସା ହୁଏ ସେ ଯେଉଁ ଦହି, ସେଇ ଦହିଟା। ତ ମୁଁ ତାକୁ ଏବେ, ସିଏ ଏବେ ମାନେ ଖାଇବାକୁ ଇଚ୍ଛା କରୁନଥିଲା, ତ ତା ପାଇଁ ଏବେ ମୁଁ ଟିକେ ଦହି ବାହାର କରିଦେଲି। ତ ତାପରେ ସେ ଯାଇକି ଖାଇବ, ନହେଲେ ଜମା ବି ସବୁଦିନ ଭାତ ଖାଇବାକୁ ତାକୁ ବହୁତ କଷ୍ଟ। ତ ଏମିତି ଥିଲା।
एक दिन फिल्म हॉल फिल्म देखने जाए दोनों सभी मिलके। कितना अच्छा लगेगा वो कसम देखे।
ଏବେ ଏବେ ଆମେ ରେଖା ଆସିଯାଇଛି ଆଉ ମୁଁ ଟିକେ ଏଇଠି ଇଟଲି ଆଉ ସରି ପିଠା କରିବା ପାଇଁ ବାଟି ଦେଇଛି ଆଣ। ଆକ୍ଚୁଆଲି ଆଣଟା ବାଟିଦେଲେ ଏଇଆ କି ମାନେ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ହଉ କି ଇଭିନିଂରେ କ'ଣ ଖାଇବାକୁ ଇଚ୍ଛା ହେଲେ ସାଙ୍ଗେ ସାଙ୍ଗେ ପିଠା କରିଦେବ, କ'ଣ ଟିକେ ଅଛି ଖାଇଦେବ, ମାନେ ଜଲ୍ଦି ଜଲ୍ଦି ହେଇଯିବ। ନହେଲେ ଆଉ ସୁଜି ଯାହା ବି ବନେଇବାକୁ ହେଲା ମାନେ ଟାଇମ୍ ଲାଗେ। ତ ସେଥିପାଇଁ ମୁଁ ବାଟିକିନା ରଖିଦେଲି। ଏବେ ଟିକେ କ୍ଷୀର ଗରମ କରିଦେଇଛି, ତାକୁ ଦେଇଦେବି। ଆଉ ରେଖା ଆସିକି ତାର କ୍ଲିନିଂ କରିଦେଉଛି। ଆଜି ସକାଳୁ ଏପର୍ଯ୍ୟନ୍ତ କିଛି ବି ଭିଡ଼ିଓ ମୁଁ ବନେଇନି। ତ ଏମିତି ଚାଲିଛି ଆଜି ଦିନଟି। ରେଖା ପୁରା ମନ ଖୁସି ରେଖାର।
मेरा मन बहुत खुश है।
क्यों?
ये घर छूट रहा है इसलिए।
उसका मतलब ତାର ଗୋଟେ ଘର ହଁ, ସକାଳୁ ସକାଳୁ ରେଖା ଆସେ ଆମ ଘରକୁ 5:30ରେ, ବେଳେବେଳେ 5:15, ମାନେ ରାତି ହେଇଯିବ ସେ ଆସିକି ପହଞ୍ଚି ଯାଇଥିବ।
सोने के लिए मिलेगा सुबह।
ସିଏ ଏମିତି ଆଉ ଜଣଙ୍କ ଘରକୁ ବି ଯାଏ ସେମିତି 5:30, 6ଟା ବେଳକୁ। ତ ସେ ସେଇଆ କହୁଛି କି ଗୋଟେ ଘର ତାର ବନ୍ଦ ହେଇଯିବ, କାରଣ ସେ ଟିକେ ଯାଉଛନ୍ତି ଭାରି 3-4 ମାସ ପାଇଁ। ତ ସେ ତାର ଗୋଟେ ଘର ବନ୍ଦ ହେଇଯିବ, ତ ସେ ଟାଇମ୍ଟା ସେ ଶୋଇବ, ସେଇଥିପାଇଁ ତା ମନ ଖୁସି। ତ ଏମିତି ପିଠାଟାକୁ ମୁଁ ଟିକେ ଇଏ କରିଦିଏ, କାରଣ ପିଠା ଆପଣମାନେ ଆମେ ଆମର ଓଡ଼ିଶାରେ କ'ଣ ଆମେ ଟିକେ ଟିକେ ପିଠା, ମାନେ ଯେତିକି ଦରକାର ପିଠା ଆମେ ସେତିକି ବନାଉ। ବଟ୍ ଏଇଠି ସେମାନେ ପୁରା ଗୋଟେ ଗୋଟେ ବାଲ୍ଟି, ପୁରା ଫ୍ରିଜ୍ ଭିତରେ ଆପଣ ଦେଖିବେ ତାଙ୍କର ପୁରା ଗୋଟେ ବଡ଼ ବଡ଼ ବାଲ୍ଟି ଥିବ ଦୋସା ଆଣ ହେଇକି। ତ ସେମାନେ ସବୁବେଳେ ସେଇ ମାନେ ଦୋସା ବନାନ୍ତି, ମାନେ ବହୁତ ବହୁତ। ଆଉ ସେମାନେ ଘରେ ଗ୍ରାଇଣ୍ଡିଙ୍ଗ କରନ୍ତି। ଏଠି ଦୋସା ମାନେ ବାଟିବା ପାଇଁ ଗୋଟେ ଅଛି, ମାନେ କ'ଣ କହନ୍ତି ତାକୁ, ସେ ଯେଉଁ ମେସିନ୍, ମାନେ ଗୋଟେ ଦୋକାନ ଅଛି, ସେଇଠି ଆପଣ 4 କେଜି, 5 କେଜି, 10 କେଜି, 20 କେଜି ବି ଆପଣ ନେଇକି ଯାଆନ୍ତୁ ବିରି ଚାଉଳ ବତୁରେଇକି, ସେ ସାଙ୍ଗେ ବାଟିକି ଦେଇଦେବେ। ତ ଆକ୍ଚୁଆଲି ଏଠିକା ଲୋକ ବହୁତ ଦୋସା ଇଟଲି ଖାଆନ୍ତି, ତ ସେଥିପାଇଁ ତାଙ୍କର ଆମର ଯେମିତି ଅଟା ପୁରା ଡବା ଡବା ଥାଏ, ତାଙ୍କର ସେମିତି ଫ୍ରିଜ୍ ଭିତରେ ମାନେ ବାଲ୍ଟି ଷ୍ଟିଲ୍ ଡବା ଭିତରେ ତାଙ୍କର ଆଣ ପୁରା ବସା ହେଇକି ରହିଥିବ। ତ ଏଠିକା ଲୋକଙ୍କୁ ଦୋସା ବହୁତ ପସନ୍ଦ। ଆଉ ରେଖା ତ ରୋଷେଇ ବି କରେ ସମସ୍ତଙ୍କ ଘରେ। ରେଖା,
हाँ।
तुम जहाँ पे खाना बनाते हो ना, वहाँ पे वो डोसा ऐसे बड़ा वाला बर्तन में रखते हैं ना, उसका बैटर बना के फ्रिज में। हाँ, वो भी बनाती है, उसको तो बहुत पसंद है साउथ इंडियन, ମାନେ ତାକୁ ବହୁତ ପସନ୍ଦ। ଆକ୍ଚୁଆଲି ସେ ଜଣ ଘରକୁ ଯାଉଛି, ସେ ସାଉଥ ଇଣ୍ଡିଆନ୍ ଆଣ୍ଟି, ସିଏ ବହୁତ ହି ଭଲ ଦୋସା ବନାନ୍ତି, ମାନେ ବହୁତ ସଫ୍ଟ। ଆଉ ତାଙ୍କ ଦୋସା ଆମେ ଯେତେ ବି ଦୋସା ଯେତେ ଇଏରେ ବନେଇଲେ ବି ସେମିତି ପୁରା ବନେଇଲେ ସେମାନଙ୍କର ଦୋସା ଯେତେ ବଢ଼ିଆ। ଆଉ ଆମର ଏମିତି ଦୋସା ଟିକେ ଖାଇଦେଲେ ହଁ ପେଟ ଖରାପ ହେଲା ହେଲା, ବଟ୍ ସେମାନଙ୍କର ସେ ଦୋସା ସେ କେମିତି ବନାନ୍ତି ମୋତେ ବି ଜଣା ନାହିଁ। ଏପଟେ ଏତେ ଦିନ ରହିଲା ପରେ ବି ମୋର ଏତେ ଧ୍ୟାନ ନାହିଁ କେମିତି କରନ୍ତି। ବଟ୍ ସେଇଟା ବହୁତ ହି ତାଙ୍କର ଚାଉଳ ଗୋଟେ ବି କେମିତି ଗୋଟେ ବଡ଼ ବଡ଼ ଚାଉଳ ଟାଇପ୍ର ଚାଉଳ ୟୁଜ୍ କରନ୍ତି। ତ ଏମିତି ମିଶି ଏଠି ତାର ଗୁଡ଼ ଦେବେ। ଚାଲ ଚलो ଚलो।
ସଇଲା, ମାନେ ଆଖି ଦେଖିପାରୁଥିବେ, ପୁରା 10ଟା ବାଜିବ ଏବେ। ଯାଉଛି, ସେମାନଙ୍କୁ ନିଜେ ନିଜେ ନେଇକି ଖାଇଦେଲେ। ମୁଁ ଖାଲି ରୁଟି ତରକାରୀ କରିଦେଇଥିଲି, ତ ସେମାନେ ତାଙ୍କର ନିଜେ ନେଇକି ଖାଇ ଦେଇଛନ୍ତି। ମୁଁ ଯିବି ଏବେ ପୁଣି ଲ୍ୟାପଟପ୍ ଫ୍ୟାପଟପ୍ ବ୍ୟାଗ୍ରେ ପୁରା ତାଙ୍କୁ। ସେମାନେ ଦୁଇ ଜଣ ସେଠି ବସିକି ଖାଉଛନ୍ତି। ତରକାରୀ କେମିତି ହେଇଛି? ତ ତାପରେ ମୁଁ ଯିବି ଏବେ ଖାଇବି। ଦେଖିପାରୁଥିବେ ଆପଣ, ରାତି 10ଟା ବାଜିବ। ସବୁଦିନ ଏଇ ଡ୍ୟୁଟି, ସେମ୍ ରୁଟିନ୍। ତ ଚାଲନ୍ତୁ।
ତାପରେ ମୁଁ ଆସିକି ଟିକେ ଝିଅର ଟିଫିନ୍ ପାଇଁ ଟିକେ ମଖାନାକୁ, ଯେମିତି ଆମର ଉଖୁଡ଼ା ବନା ହୁଏ ଗୁଡ଼ରେ, ତାକୁ ଟିକେ ମେଲ୍ଟ କରିକି ସେଥିରେ ମୁଁ ରାଶି ଟିକେ ପକାଇ ଦେଇଥିଲି ଆଉ ସବୁ ମଖାନା ଏଇଟା। ଆଉ ଏଇଟା ଛୁଆମାନଙ୍କ ପାଇଁକା ବହୁତ ଭଲ। ତ ସେଥିପାଇଁ ତାକୁ ମୁଁ ଟିକେ ବସ୍ରେ ଯେତେବେଳେ ଆସେ, ତାକୁ ସେଇ ସ୍ନାକ୍ସରେ ଦେଇଦିଏ ଏଇ ମଖାନା। ତ ଏଇଟା ମୁଁ ବନେଇ ଦେଇଛି, ମାନେ ଉଖୁଡ଼ା ଭଳିଆ ଟେଷ୍ଟ ଲାଗେ ଆଉ ବହୁତ ବଢ଼ିଆ ଲାଗେ।
ସାଙ୍ଗମାନେ, ଆଜି ହେଇଗଲା, ଦିନ ସରିଗଲା। ଆଉ ଦେଖିଲେ କେତେ ବ୍ୟସ୍ତ ଦିନ ଆଜି, ମାନେ ଅଫିସ୍ କାମ, ଝିଅର ପୁଣି ଟିଫିନ୍ ଫିଫିନ୍ ସବୁ ବନେଇବାକୁ ପଡ଼େ ୱାର୍କ ଲୋଡ଼୍ ଭିତରେ। ତ ସେ ଯାହା ବି ହଉ, ଏବେ 10ଟା 10 ହେଲାଣି। ଆମେ ସମସ୍ତେ ଏବେ ଖାଇ ଦେଇଛୁ। ମୁଁ ରାତିରେ ଫୁଲକୋବି ଆଳୁ ତରକାରୀ କରିଦେଲି, ତ ଆମେ ସବୁ ଏବେ ଖାଇଦେଲୁ। ତ ଏବେ ମୁଁ ଯାଉଛି ଶୋଇବାକୁ। ଆକ୍ଚୁଆଲି ହଜବେଣ୍ଡ ତାଙ୍କର ଟିଭି ଦେଖିକି ଟିକେ ଲେଟ୍ରେ ଶୁଅନ୍ତି, ମୁଁ ଟିକେ ଜଲ୍ଦି ଶୋଇଯାଏ, କାରଣ ମୁଁ ସକାଳୁ ବହୁତ ଜଲ୍ଦି ଉଠେ। ତ ଅଲମୋଷ୍ଟ 5:30 ପାଖାପାଖି ଡେଲି ଉଠିବାକୁ ପଡ଼େ, କାରଣ ସେତେବେଳକୁ ଝିଅର ବି ଟିଫିନ୍ ଫିଫିନ୍ ବନାଇବାକୁ ଥାଏ, ମୋତେ ଅଫିସ୍ ଯିବାର ବାହାରିବାର ଥାଏ, ତ ସେଥିପାଇଁ। ତ ସାଙ୍ଗମାନେ, ଆଜି ମୁଁ ରଖୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଆଉ ପାଖରେ ଥିବା ବେଲ୍ ଆଇକନ୍ଟା ବି କ୍ଲିକ୍ କରିଦେବେ, ତାକି ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ରହୁଛି, ଜୟ ଜଗନ୍ନାଥ।